Hello friends, Jay Shrikrishna. Welcome to my YouTube channel. Please, please, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଲା ଗୁରୁବାର। ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଅଳତା ନାଇଁ ନେବା। ଗୁରୁବାରରେ ଅଳତା ନାଇବା କଥା। ମୁଁ ବି ଟିକେ ନାଇଁ ନେମି। ଆଉ ଆସନ୍ତୁ, ମୁଁ କେମିତି ଅଳତା ନେଉଛି ଦେଖିବା। ଏଇ ଦେଖନ୍ତୁ, ଅଳତା ନେଇ ଆସିଛି, ନାଇବା ଆଉ। ହାତରେ ଲାଗିଗଲା। ଏଇ ମୁଁ କାଠି ସାହାଯ୍ୟରେ ଅଳତା ନାଇମି। ଆଙ୍ଗୁଠି ସବୁ ଏମିତି ପୁରା ପୁରିକି ପିନ୍ଧିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଅଳତା ଗୁଡ଼ିକ। ଗୁରୁବାରରେ ଆପଣମାନେ ବି ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାରରେ ଅଳତା ନାଇବେ, ଦେଖିବେ କେତେ ଶୁଭ ହେବ। ଅଳତା ସଧବା ନାରୀ ପରା ଆମେ ସବୁଦିନ ଅଳତା ନାଇବା। ଆମେ ସବୁଦିନ ନାରୀ ନାଉନେ, ଗୁରୁବାରର ନାଇବା କଥା। ଏମିତି ଗୁଡ଼ିକ ଆଙ୍ଗୁଠି ପୁରିକି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ ପାଦକୁ। ଦେଖନ୍ତୁ, ମୁଁ ନାଉଛି ଅଳତା। ଅଳତା ନାଇ, ସିନ୍ଦୁର ନାଇ, ମଥାରେ ହାତେ ଓଢ଼ଣା ଦେଇ, ହସିଛି ଲାଜେ ସୁନା କନିଆ, ମୁହଁ ଲୁଚେଇ, ମୁହଁ ଲୁଚେଇ। ରେଡ଼ି, ଅଳତା ପିନ୍ଧା ରେଡ଼ି ହେଇଛି। ମୋ ହାତ ଗୋଟା ହେଇଗଲା। ହେଇ ଦେଖନ୍ତୁ। ଆସନ୍ତୁ, ଏବେ ପଖାଳ ଖାଇବା। ପଖାଳ ସହିତ କ'ଣ କ'ଣ ଆଇଟମ୍ ହେଇଛି ଆସନ୍ତୁ ଦେଖିବା। ହେଇ ଦେଖନ୍ତୁ, ବାଇଗଣ ଭଜା, ମିକ୍ସଚର୍, ପିଆଜ, ଆଳୁ ଭଜା, ଏଠି ପଖାଳ ଭାତ। ହେଇ ଦେଖନ୍ତୁ ପଖାଳ ଭାତ। ଆସନ୍ତୁ, ଯିଏ ଖାଇବ ଆସନ୍ତୁ। ଯେଉଁମାନଙ୍କୁ ପଖାଳ ଭାତ ପସନ୍ଦ, ଏଇ ଯେଉଁ ଗରମ ଯେଉଁ ହେଉଛି, ତା ସହିତ ପଖାଳ ଭାତ ନ ଖାଇନେ ଭାତ ଖାଇହେବନି। ମୁଁ ରୋଷେଇ ସାରିକି ପଖାଳ ଖାଉଛି। ଆମ ଧନ ଆଇଲାଣି, ପଖାଳ ଖାଇବ। ଆସ ଏପଟକୁ ଆସ, ଏପଟକୁ ଆସ। ଆଉ ଗୋଟେ ଚଟଣି ଆସ, ଆଉ ଗୋଟେ ଚଟଣି ଆସ। ମୋ ଧନ ବି ପଖାଳ ଖାଇବ, ତାର ଆଉ ମାନେ ଭାତ ଖାଇତେ ଇଚ୍ଛା ହଉନି, ମା ଖାଉଛି ନା। ଏପଟେ ଏପଟେ ଆସ, ଉଠ ହୋ, ଉଠ ଟିକେ। ଏଇଠି ବସ। ଆଇଲା ମୋ ଧନ, ଏବେ ପଖାଳ ଖାଇବା। ହାଇ କରିଦିଅ ସେଠି, ହାଇ କରିଦିଅ।
ଗରମରେ ଆଉ ମୋ ଧନକୁ ବି ଆଉ ପଖାଳ ଭାତ ଖାଇତେ ଇଚ୍ଛା ହେଉନି। ଓ ଯେଉଁ ଗରମ ପକିଛି, କିଏ ଭାତ ଖାଇବ? ମୋର ଡେଲି ପଖାଳ ଚାଲିବ।
ମତେ ବି ଗରମ।
ପଖାଳ ବି ବଢ଼ିଆ ହେଇଛି, ଟୋକା ଟୋକା ହେଇଛି। ହାତ ହଉନି। ଧନ, ପଖାଳ କେମିତି ହେଇଛି?
ଖଟା।
ଖଟା ହେଇଛି ପଖାଳ, ଖଟା ହେଇଛି। ଖଟା ନାଇଁ ନା ଭଲ ଲାଗେ ନା, ଏଇଟା ମସ୍ତ। ପାଣି ପିଇଦିଅ। ଆମର ଆପଣମାନେ ଦେଖିଲେ ମୁଁ କେମିତି ପଖାଳ କରୁଛି। ମୁଁ ଖାଇସାରିନି, ଆପଣମାନଙ୍କ ସହ କଥା ହେବି, ରହୁଛି। ଚାଲନ୍ତୁ, ଏବେ ପଖାଳ ଖାଇକି ଚାଲି ଆସିଲି। ଏବେ ଆଉ ମୁଁ କଥା କହିପାରିବିନି, ମୋ ଦାନ୍ତ ପୁରା ବଥା ହେଇଛି ଥଣ୍ଡାରୁ। ଥଣ୍ଡା ହେଇଛି। ସକାଳେ ଦ୍ୱିପହର ଗାଧୋଇ ପଡ଼ୁଛି, ପଖାଳ ତା ମଝିରେ ଖାଇଦେଉଛି ନା, ଆହା, ଏଇଠି କିସ କ'ଣ ବାହାରିଛି ଏକାଳେ। ଏତେ ବଡ଼ ଥଣ୍ଡାରୁ ଆଉ କଥା କହିପାରିବିନି ଆପଣମାନଙ୍କ ସହିତ, ଆଉ କଥା କହିପାରିବିନି। ମୁଁ ଗୁଙ୍ଗି ହେଇଗନି, ଆଉ କଥା କହିହେଉନି ରେ। ମୋ ଧନ କହୁଛି, ମୋ ଧନ ମୋତେ ଆଡ଼ଭାଇସ୍ ଦେଉଛି ଯେ ଔଷଧ ଆଣିକି ଲଗାଅ, ଖା, ଆଁ କରିବାନି। ଆଉ ଏତେ ବଥା ହେଇଗଲାନି, କ'ଣ କରିବି? ଦେଖନ୍ତୁ, ମୋ ଧନ ମୋତେ କେତେ ଭଲ କରୁଛି। ହାଇ କରିଦିଅ ଧନ। ତ ଆପଣମାନେ ଭଲ ଅଛନ୍ତି?
ଆପଣ ଭଲ ଅଛନ୍ତି?
ଜୋରେ କହ, ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ନମସ୍କାର କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହଁ, ମୋ ସୁନା ବା ନମ କରିଦେଲା ଆପଣମାନଙ୍କୁ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ ମୋ ଧନକୁ। ମୋ ଧନ ସବୁବେଳେ ଖୁସିରେ ରହୁ, ମୋ ଧନ ସବୁବେଳେ ଖୁସିରେ ରହୁ। ଦାନ୍ତର ବଥା, କ'ଣ କରିବି, କଥା କହିହେଉନି। ଜିନିଷ ସବୁ ବଥା ତଣ୍ଟି ଏକା ଥଣ୍ଡାରୁ। ଏ ଥଣ୍ଡା ପାଇଁ ମୁଁ ବହୁତ ଗାଳି ଶୁଣେ। ଓ, ଏଇଠି ବଥାରେ ବାପା। ହଁ, ଏଇଠି ବଥା ହେଇଛି। ଆଉ ଟିପୁ ଦେଖ, ଦେଖ ଧନକୁ ଦେଖନ୍ତୁ। ମୋ ଧନ ନା ଇଏ ମୋ ଶତ୍ରୁ। ଦେଖିବା, ଆମର ଧାନ କୁଟିବା ପାଇଁ ଯିବ ଏବେ। ମୋ ଦେଢ଼ଶୁର ଧାନ କୁଟିତେ ଯିବେ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏବେ ଧାନ କୁଟା ହେବ ଧାନ। ସେ ତାଙ୍କ ଚାଲିଗଲେ ଧାନ କୁଟିବା ପାଇଁ। ଆମେ ଚାଲନ୍ତୁ ଯିବା ଏବେ। ମୋ ଧନର ଡ୍ରେସ୍ ପଟା ମାଡ଼ିଛି ସବୁ, ସରଫରେ କାଚିଦେବା। ଧାନ ଦାନ୍ତ ତ କ'ଣ କଣ୍ଟା କରୁଛି ଆପଣ ଦେଖିଲେ। ଯେତେ ଦାନ୍ତ କ'ଣ କଣ୍ଟା କିନେ ଯାହାଟା କିନେ ବି ପାଣି ଓଦା ହେବା ପାଇଁ ନିହାତି ପଡ଼ିବ, ନହେଲେ କୌଣସି କାମ ହେଇପାରିବନି, ଆପଣ ତ ଜାଣିଥିବେ। ଏଇଠି ଦେଖନ୍ତୁ, ଏଇଠି ଡ୍ରେସ୍ ଲୁଗା କାଚିମି ଏବେ। ଚାଲନ୍ତୁ ଏବେ ଲୁଗା କାଚିବା। ଧନର ଡ୍ରେସ୍ ପଟା ଆଗେ କାଚିଦେଇ ତାପରେ ଯାଇକି ଆପଣମାନଙ୍କ ସହ କଥା ହେବା। ଆଉ ଏବେ ଦେଖିବା ମୋ ଧନର ଲୁଗାପଟା କେମିତି ମୁଁ କାଚୁଛି। କପଡ଼ା ସରଫରେ ସବୁ ମାଡ଼ି ଦେଇଥିଲି, ଏବେ ଖାଲି ଧୋଇବା। ଆଉ ମାନେ ଗୋଟେ ଦିନରେ ଏତେ ମଇଳା କରୁଛି ଲୁଗା, ଛୋଟ ପିଲା ନା, ସବୁ ଲୁଗାକୁ ମଇଳା କରୁଛି, କେତେ କାଚିବ? ମଇଳା ନା, ମାନେ ଥରେ ଯେ ମୁଁ କପଡ଼ା ପିନ୍ଧି ନେଉଛି, ସେ କପଡ଼ା ଆଉ ଦ୍ୱିତୀୟ ଥର ପିନ୍ଧି ପାରୁନି ନା, ତାକୁ ଧୋଇବା ପାଇଁ ସରଫରେ ଧୋଇବା ପାଇଁ ପଡ଼ୁଛି। ଏମିତି ଖାଲି ଏମିତି ଦଳିଦେବେ, ମଇଳା ନାହିଁ, ମଇଳା ନାହିଁ, ଖାଲି ଦଳିଦେବେ।
ଚାଲନ୍ତୁ, ଲୁଗା କାଚି ସାରେ ଆପଣମାନଙ୍କ ସହ କଥା ହେମି ଆଉ। ବଡ଼ ଲୋକର ଲୁଗା କାହିଁକି କାଚିବା ପାଇଁ, ଖାଲି ତ ଛୋଟ ପିଲାର। ଡେଲି ଯେତେ କାଚି ପାରିବ ଆଉ ଡେଲି ଯେତେ କାଚ। ଏମିତି କଷ ନଗି ଦେଇକି ବ୍ରସ୍ ନ ଘଷିଲେ ଛାଡ଼ିବନି। ସଫା ଏମିତି ଲୁଗା କାଚ, ଦଳିଦେଲ, ଶୁଖିଦେଲ, ଟିକେ ଖଚିଦେଲ। ଏବେ ଧୋଇ ନେବା। ବାଲ୍ଟିରେ ରଖିବା, ଏବେ ଭଲସେ ଧୋଇଦେବା। ଧୋଇଦେଲି, ଭଲସେ ଧୋଇକି ରଖିବା ଆଉ। ବନ୍ଦ କରିଦେବି। ମିସ୍ତ୍ରୀ ଗାଧଉଛନ୍ତି ତ, ମଟର ଚାଲିଥିନି, ବନ୍ଦ କରିଦେବା ଆଉ। ଗାଧଉଛନ୍ତି। ସବୁ କାମ ସରିଗଲା, ଏବେ ଟିକେ ବସି ପଡ଼ିବା ଆଉ। ବସିକି ଆପଣଙ୍କ ସହ କଥା ହେବା। କାଲି ପଣା ସଂକ୍ରାନ୍ତି ଅଛି ନା, ସେଇଥିପାଇଁ ବହୁତ କାମ। ଗରମରେ କାମ କରତେ ଇଚ୍ଛା ହେଉଛି ନା। ଏ ଯେଉଁ ଗରମ ହେଉଛି, ଖାଲି ବାଧ୍ୟରେ କରିବା କଥା, ନହେଲେ କିଏ କରିବ? ନିଜେ କାହାକୁ କରିତେ ପଡ଼ିବ ଯେତେବେଳେ ହେଲେ, ଆଉ କ'ଣ କରିବା ଏମିତି ଆଉ। ପଙ୍ଖା ଆଣି ବିଛିଦେବା। କରେଣ୍ଟ ପଳେଇଗଲା ଏବେ, ମଟର ବନ୍ଦ କରିଥିଲି, କରେଣ୍ଟ ପଳେଇଗଲା। ଏ ଦେଖନ୍ତୁ, ମୟୂର ପୁଚ୍ଛ ଆଣିକି ମୁଁ ଏମିତି ରଖେ, ଏଇ ଦୁଆର ମୁଁ ଆଗରେ ମାରେ। ଏଇ ଦେଖନ୍ତୁ, ମୟୂର ପୁଚ୍ଛ ଏମିତି ମୁଁ ଆଣେ, ଏଇ ଦୁଆର ଆଗରେ ମାରିକି ରଖେ। ଶୁଣିଛି ଯେ ମୟୂର ପୁଚ୍ଛ ଏମିତି ଦୁଆର ମୁହଁରେ ମାରିନେ ଦୁଆର ଆଗର। ଆହୁରି ଗୋଟେ ରହିଛି, ଏଇ ଦେଖନ୍ତୁ। ଚାରିଟା ମୟୂର ପୁଚ୍ଛ। ଯୁଆଡ଼େ ମୁଁ ଯାଇ ମୟୂର ପୁଚ୍ଛ ଆଣେ। ମୟୂର ପୁଚ୍ଛ ମୋତେ ବହୁତ ଭଲ ଲାଗେ ଆଉ ଘରେ ରଖିତେ ବି ମୋତେ ଭଲ ଲାଗେ। ଏଇ ଦେଖନ୍ତୁ, ଏମିତି ଏମିତି ଦୁଆର ମୁହଁରେ ମାରିଦେବି, ଏମିତି ମାରିଦେବି, ବାସ୍ ଏମିତି ରହିବ ଆଉ। ସେମିତି ଆଉ ଟିକେ ଭିତରକୁ ଏମିତି ପୁରି ଏମିତି ରହିବ ସବୁବେଳେ। ଏମିତି ରହିବ। ମୁଁ ଇଆଡ଼ୁ ଆଇମି, ସିଆଡ଼ୁ ଆଇମି, ମୟୂର ପୁଚ୍ଛକୁ ଦେଖିବି, ସେଥିପାଇଁ ଏଇଠି ଟଙ୍ଗେଇଛି। କି ଗରମ! ଚାଲନ୍ତୁ ଦେଖିବା ଆମ ନୂଆ ଘର କେମିତି କାମ ହେଉଛି। ମୁଁ ତ ଯାଇନି ଆଜି 2-3 ଦିନ ହେଇଗଲାଣି, ଭିତରକୁ ଯାଇନି। ଚାଲନ୍ତୁ ଯିବା, ଦେଖିବା କ'ଣ କାମ ଚାଲିଛି। ଆସନ୍ତୁ। ଘର କାମ କ'ଣ କେତେ ବାଟ ଯାଇଛି ଆଜି ଦେଖିବା। ଏ ଦେଖନ୍ତୁ କିଚେନ୍ ଘର, କିଚେନ୍ ଘରଟା ପ୍ରାୟ କମ୍ପ୍ଲିଟ୍ ହେଇଗଲାନି। ହେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର କରିଛନ୍ତି। ମୁଁ କହିଲି କରିପାରିବେନି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ସବୁ ଡ୍ର ଲାଗିଛି, ଉପରେ ବି ଲାଗିଛି।
ତା ଉପରେ ବି ଲାଗିଯାଇଛି। ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ହେଇଛି ଆମର କିଚେନ୍ ଘରଟା। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ହେଇ ଦେଖନ୍ତୁ, ଏମିତି ସବୁ ହେଇଛି। ଆହୁରି କାମ ହେଇନି, ହବ। ଏତିକି କାମ କିଚେନ୍ ଘରଟା ଖାଲି ସରିଛି। ହେଇ ଦେଖନ୍ତୁ, ଏଇଟା ଆହୁରି ହେଇନି। ଏଇ ଯେ ଫାଙ୍କାଟା ଅଛି, ଏଇଥିରେ କାଚ ଲାଗିବ। କାଚ ଲାଗି ସାରିଲା ପରେ ଯାଇକି ସୁନ୍ଦର ଦେଖାଯିବ। ଏସି ସବୁଥିରେ କାଚ ଲାଗିବ। ଏ ଫାଙ୍କା ଅଛି ଯେଉଁ, ଏଇଥିରେ କାଚ ଲାଗିବ। ଏପଟେ ବି ଯେ ହେଇଛି, ଏପଟରେ କାଚ ଲାଗିବ। ସେଇଟା ପୁରା ଉପରଟା ପୁରା କମ୍ପ୍ଲିଟ୍ ହେଇଛି। ଏଇ ଦେଖନ୍ତୁ, ଉପରଟା ପୁରା କମ୍ପ୍ଲିଟ୍ ହେଇଛି। ଏଇ ଦେଖନ୍ତୁ, ଏମିତି ଘର କାମ ଚାଲିଛି। ମୁଁ ତ ଆସିନଥିଲି ନା, 2-3 ଦିନ ହେଲା ମୁଁ ଦେଖିନାହିଁ। ଆଉ କ'ଣ କେମିତି କାମ ଚାଲିବ, କାମ ହେଲେ ମୁଁ ଦେଖିବି ଆପଣମାନଙ୍କୁ। ଆମ କିଚେନ୍ ଘରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ।